ଜମ୍ମୁ କାଶ୍ମୀର ଆଇପିଏସ୍ ଅଧିକାରୀ ବସନ୍ତ ରଥ ନିଲମ୍ବିତ। ଅଶୋଭନୀୟ ଆଚରଣ ଓ ପଦବୀର ଅପବ୍ୟବହାର ଅଭିଯୋଗରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଏହି ଆଇପିଏସ୍ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ବାହାର କରିଥିବା ନିର୍ଦ୍ଦେଶନାମାରେ କୁହାଯାଇଛି, ବିଭାଗ ନିକଟକୁ ବସନ୍ତଙ୍କ ନାଁରେ ଅଭିଯୋଗମାନ ଆସିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। 2000 ବ୍ୟାଚ୍ର ଆଇପିଏସ୍ ଅଫିସର ତୁରନ୍ତ ପଦରୁ ନିଲମ୍ବିତ କରି ତାଙ୍କୁ ଶ୍ରୀନଗରରେ ଥିବା ପୁଲିସ ମୁଖ୍ୟାଳୟ ସହିତ ଆଟାଚ୍ କରାଯାଇଛି। ଜମ୍ମୁ କାଶ୍ମୀରରେ ଆଇଜି ର୍ୟାଙ୍କରେ ଦାୟିତ୍ୱ ତୁଲାଉଥିବା ଏହି ଅଧିକାରୀଙ୍କୁ ପୁଲିସ ଡିଜିଙ୍କ ବିନା ଅନୁମତିରେ ମୁଖ୍ୟାଳୟ ଛାଡ଼ିବା ଉପରେ ରୋକ ଲଗାଯାଇଛି। ନିକଟରେ ବସନ୍ତ ରଥ ଜମ୍ମୁ କାଶ୍ମୀର ପୋଲିସ ଡିଜିଙ୍କୁ ଟାର୍ଗେଟ କରି ଏକ ଚିଠି ଲେଖି ବିବାଦୀୟ ହୋଇଥିଲେ। ଗାନ୍ଧୀନଗର ଥାନା ପୁଲିସ ଅଧିକାରୀଙ୍କୁ ଚିଠି ଲେଖିଥିଲେ। ପୁଲିସ ମୁଖିଆଙ୍କ ବାବଦରେ କିଛି ସଙ୍ଗୀନ ଦିଗ ନେଇ ଅଭିଯୋଗ ଉଠାଇଥିଲେ, ଯେଉଁଥିରେ ସେ କହିଥିଲେ ପୋଲିସ ମୁଖ୍ୟଙ୍କ କାର୍ଯ୍ୟକଳାପ ତାଙ୍କ ଜୀବନ ପ୍ରତି ବିପଦ ଆଣିବାର ସ୍ଥିତି ସୃଷ୍ଟି କରୁଛି। ପରବର୍ତ୍ତୀ ପର୍ଯ୍ୟାୟରେ ଏହି ଚିଠି ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଫଳରେ ବସନ୍ତ ରଥ ଟାର୍ଗେଟକୁ ଆସିଥିଲେ, ବିବାଦରେ ଛନ୍ଦି ହୋଇଯାଇଥିଲେ। ଚିଠିରେ ଥିବା କିଛି ଶବ୍ଦ ଉପରେ ନଜର ପକାନ୍ତୁ। ଜୁନ୍ 25ରେ ବସନ୍ତ ରଥ ପୋଲିସ ଡିଜିଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ। ନିଜର ସୁରକ୍ଷା ଆଉ ପ୍ରତିଷ୍ଠା ଉପରେ ଆଞ୍ଚ ଆସିବା ଅନୁମାନ କରି ଏ ଅଭିଯୋଗ କରିଥିଲେ। ଜଣେ ଭାରତୀୟ ନାଗରିକ ହିସାବରେ ସେ ଏହି ଅଭିଯୋଗଟି କରୁଛନ୍ତି ବୋଲି ପୋଲିସ ନିକଟରେ ଯୁକ୍ତି ଦର୍ଶାଇଥିଲେ। ପ୍ରଶାସନିକ ଅଧିକାରୀ ଭାବେ ନୁହେଁ, ବ୍ୟକ୍ତିଗତ ଭାବରେ ସେ ଅଭିଯୋଗ କରିବା ପାଇଁ ଥାନାରେ ପହଞ୍ଚିଥିବା ଜଣାଇଥିଲେ। ଯାହା ନାଁରେ ଅଭିଯୋଗ ଆଣିଥିଲେ, ଯାହା ନାଁ ଲେଖା ଅଛି ଏହି ପୃଷ୍ଠାରେ, ତାଙ୍କ ବିରୁଦ୍ଧରେ ଏଫଆଇଆର କରିବାକୁ ସେ ଚାହୁଁନଥିବା କଥା ସ୍ପଷ୍ଟ ଭାବରେ କହିଥିଲେ। କିନ୍ତୁ ଯେଉଁ ଚିଠି ସେ ଦେଇଛନ୍ତି ତାକୁ ଷ୍ଟେସନ ଡାଏରୀ ଭାବରେ ଗ୍ରହଣ କରାଯାଉ ବୋଲି ଦାବି କରିଥିଲେ। ଯଦି ତାଙ୍କର କିଛି ହୋଇଯାଏ, କାହା ନମ୍ବରକୁ କଲ୍ କରିବେ ତାହା ଜାଣିବା ଦରକାର। ସେଥିପାଇଁ ସେ ଉଲ୍ଲେଖ କରିଥିବା ଚିଠିଟି ଷ୍ଟେସନ ଡାଏରୀ ଆକାରରେ ଗ୍ରହଣ କରାଯାଉ ବୋଲି ଦାବି କରିଥିଲେ ଏବଂ ଏ ସଂକ୍ରାନ୍ତରେ ଯୁକ୍ତି ମଧ୍ୟ ରଖିଥିଲେ। ଜମ୍ମୁ କାଶ୍ମୀରର ଡିଜିପି ଭାବରେ କାର୍ଯ୍ୟ କରୁଛନ୍ତି ଏବେ 1987 ବ୍ୟାଚ୍ର ଆଇପିଏସ୍ ଅଧିକାରୀ ଦିଲବାଗ ସିଂ। ସୋସିଆଲ ମିଡିଆ ଅର୍ଥାତ୍ ଟ୍ୱିଟରରେ ଉଭୟ ଡିଜିପି ଏବଂ ଆଇଜି ଭାବରେ ଦାୟିତ୍ୱ ତୁଲାଉଥିବା ବସନ୍ତ ରଥଙ୍କ ମଧ୍ୟରେ ଥିବା ବିବାଦ ସାମ୍ନାକୁ ଆସିଥିଲା। ଦିଲବାଗ ସିଂ ନାମରେ ଜଣେ ଟ୍ୱିଟର ବ୍ୟବହାରକାରୀଙ୍କର ଏକ ଟ୍ୱିଟ୍ ଉପରେ ବସନ୍ତ ରଥ ଯେଉଁ ପ୍ରତିକ୍ରିୟା ରଖିଥିଲେ ତାହା ବିବାଦର ସୂତ୍ରପାତ କରାଇଥିଲା। ବସନ୍ତ ଏଥିରେ ଲେଖିଥିଲେ, "ହାଇ ଦିଲବାଗ ସିଂ, ମୁଁ କ'ଣ ତୁମକୁ ଦିଲ୍ଲୁ ଡାକିପାରିବି? ତମେ ସିଏ କି ଯିଏ ସରୋରେ ପାଖରେ ଥିବା ଗୋଟିଏ ଡେଣ୍ଟାଲ କଲେଜ ନିକଟରେ 50 କେନାଲର ଜମିର ମାଲିକ? ଏହା କ'ଣ ତୁମ ନାମରେ ପଞ୍ଜୀକୃତ ହୋଇ ରହିଛି?" କଥା ଏତିକିରେ ସରିଲାନି, ବରଂ ଏହି ଦିଲବାଗ ସିଂଙ୍କ ଟ୍ୱିଟ୍ ଉପରେ ଲଗାତାର ଭାବରେ ପ୍ରତିକ୍ରିୟା ରଖି ଚାଲିଲେ ବସନ୍ତ ରଥ। ଚର୍ଚ୍ଚା ଅନୁସାରେ ଏହାରି ମାଧ୍ୟମରେ ଡିଜିପି ଦିଲବାଗ ସିଂଙ୍କୁ ପରୋକ୍ଷ ଭାବରେ ସେ ଟାର୍ଗେଟ କରୁଥିଲେ। ଯେଉଁ ଦିଲବାଗ ସିଂ ନାଁରେ ଟ୍ୱିଟର ଆକାଉଣ୍ଟ ଚାଲିଥିଲା, ସେହି ଦିଲବାଗ ସିଂଙ୍କର ନାଁକୁ ବ୍ୟବହାର କରି ଡିଜିପିଙ୍କୁ ଟାର୍ଗେଟ କରୁଥିବା ସମସ୍ତେ ଅନୁମାନ କଲେ ଏବଂ ଜମ୍ମୁ କାଶ୍ମୀରରେ ଏହା ଯଥେଷ୍ଟ ଚର୍ଚ୍ଚା ସାଉଁଟିଥିଲା। ଜମ୍ମୁ କାଶ୍ମୀରରେ ଡ୍ରଗ୍ ଏବଂ ଜମି ମାଫିଆଙ୍କ ବିରୁଦ୍ଧରେ ପଦକ୍ଷେପ ଗ୍ରହଣ କରି ପ୍ରଥମେ ଚର୍ଚ୍ଚାକୁ ଆସିଥିଲେ ବସନ୍ତ ରଥ। 2009ରେ ଏକ ହତ୍ୟା ମାମଲାର ତଦନ୍ତ କରିବା ମଧ୍ୟ ତାଙ୍କ କ୍ୟାରିୟରରେ ଏକ ବଡ଼ ସଫଳତା ହୋଇ ରହିଥିଲା। ହତ୍ୟାର ଶିକାର ହୋଇଥିଲେ ଜଣେ ନେତାଙ୍କ ପୁଅ, ଆଉ ଏଥିରେ ସାମିଲ ଥିଲେ ଜଣେ ପ୍ରତିଷ୍ଠିତ ବ୍ୟବସାୟୀଙ୍କର ପୁଅ। ଯଦିଓ ଏହି କେସ୍ରେ ପରେ ଅନେକ ନାଟକୀୟ ମୋଡ଼ ଆସିଥିଲା, କିନ୍ତୁ ଏହା ତାଙ୍କୁ ଗୋଟିଏ ପରିଚୟ ମଧ୍ୟ ପ୍ରଦାନ କରିଥିଲା। ନିଜର ବୃତ୍ତିଗତ ଜୀବନରେ ସେ ଯେତିକି ବିବାଦୀୟ, ବ୍ୟକ୍ତିଗତ ଜୀବନରେ ସେତିକି ଚର୍ଚ୍ଚିତ ମଧ୍ୟ। ଏହି ଓଡ଼ିଆ ଆଇପିଏସ୍ ଅଧିକାରୀ ନିଜର ରୋକଠୋକ କଥାବାର୍ତ୍ତା ଏବଂ ଜମ୍ମୁ କାଶ୍ମୀର ଯୁବକ ଯୁବତୀଙ୍କ ପାଇଁ ବଢ଼ାଉଥିବା ସହାୟତାର ହାତକୁ ନେଇ ଅନେକ ବାର ଚର୍ଚ୍ଚାର ପରିଧି ଭିତରକୁ ଆସିଛନ୍ତି। ଯେଉଁଠି ଅନେକ ଘଟଣା ଏମିତି ସାମ୍ନାକୁ ଆସେ, ପୋଲିସ ଉପରକୁ ପଥରମାଡ଼ ହୋଇଛି, ସ୍ଥାନୀୟ ଜନତାଙ୍କ ସହିତ ପୋଲିସ ମୁହାଁମୁହିଁ ହୋଇଛି, ଠିକ୍ ସେତିକି ବେଳେ ଠିକ୍ ସେଭଳି ଏକ ସ୍ଥାନରେ ବସନ୍ତ ରଥ ସ୍ଥାନୀୟ ଯୁବବର୍ଗ ଭିତରେ ନିଜ ପାଇଁ ଏକ ପରିଚୟ ସୃଷ୍ଟି କରିଥିଲେ। ଯେଉଁ ଗରିବ ଛାତ୍ରଛାତ୍ରୀମାନେ ବହି କିଣି ନପାରି ପାଠପଢ଼ାରେ ଡୋରି ବାନ୍ଧୁଥିଲେ, ସେମାନଙ୍କୁ ବହି ଯୋଗାଇ ଦେଇ ଆସୁଥିଲେ। ଏଥିପାଇଁ ମାଧ୍ୟମ ସାଜୁଥିଲା ବୁକ୍ ବାବା। ସ୍ଥାନୀୟ ଅଞ୍ଚଳରେ ବୁକ୍ ବାଲେ ବାବା ନାମରେ ସେ ବେଶ ପରିଚିତ ମଧ୍ୟ ଥିଲେ। ନିଟ୍, ଜେଇ ଏବଂ ୟୁପିଏସ୍ସି ଭଳି ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷା ପାଇଁ ସବୁବେଳେ ପ୍ରୋତ୍ସାହିତ କରିଆସୁଥିଲେ ଏହି ଅଧିକାରୀ ଜଣକ। କିନ୍ତୁ ତାଙ୍କର ପ୍ରଫେସନାଲ ଲାଇଫ୍ ଯଥେଷ୍ଟ ଚର୍ଚ୍ଚାରେ ମଧ୍ୟ ରହିଥିଲା। 2018 ମସିହାରେ ଯେତେବେଳେ ସେ ଆଇଜି ଟ୍ରାଫିକ୍ ଭାବରେ ଜମ୍ମୁ କାଶ୍ମୀରରେ କାର୍ଯ୍ୟ କରୁଥିଲେ, ସେତେବେଳେ ବିବାଦୀୟ ହୋଇଥିଲେ। ଅଭିନବ ଉପାୟରେ ଟ୍ରାଫିକ୍ ପରିଚାଳନା କରି ବ୍ୟବସ୍ଥାରେ ସୁଧାର ଆଣିଥିବା ଏହି ଅଧିକାରୀଙ୍କ ଟ୍ରାଫିକ୍ ପରିଚାଳନା ପାଇଁ ଆପଣାଇଥିବା ମାଧ୍ୟମ କିନ୍ତୁ ତାଙ୍କୁ ବିବାଦୀୟ କରିଥିଲା। ରାସ୍ତାରେ ଠିଆ ହୋଇ ନିଜେ ମଧ୍ୟ ଟ୍ରାଫିକ୍ ପରିଚାଳନା କରୁଥିବା ସେହି ସମୟରେ ଦେଖିବାକୁ ମିଳିଥିଲା। ହେଲେ ଏବେ ତାଙ୍କ କାର୍ଯ୍ୟକଳାପ ଉପରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଆପତ୍ତି ଉଠାଇବା ସହିତ ତାଙ୍କୁ ନିଲମ୍ବିତ କରିଛି। ବସନ୍ତ ରଥଙ୍କର ଏହି ତଥ୍ୟ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଓଡ଼ିଶାର ଏ ବ୍ୟକ୍ତି ଜଣକ ଜମ୍ମୁ କାଶ୍ମୀରରେ ଆଇଜି ହିସାବରେ ଦାୟିତ୍ୱ ତୁଲାଉଥିଲେ, ଆଉ ଏବେ ସେ ସସ୍ପେଣ୍ଡ ହୋଇଛନ୍ତି। ପୂର୍ବରୁ ଅନେକ ଥର ରୋକଠୋକ ନିଜର କଥାବାର୍ତ୍ତା ପାଇଁ ବିବାଦୀୟ ମଧ୍ୟ ହୋଇଥିଲେ।